ପର୍ଯ୍ୟଟନ କ୍ଷେତ୍ରରେ ଅସୁରକ୍ଷିତ ମହିଳା ପର୍ଯ୍ୟଟକ। ଗୋପାଳପୁର ଗଣଦୁଷ୍କର୍ମ ପରେ ପୁରୀ ବାଲିହରଚଣ୍ଡୀରେ ଲଜ୍ଜା। ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ପହଞ୍ଚିଲା ମାମଲା। ସରକାରଙ୍କୁ ନିନ୍ଦା କଲେ ବିରୋଧୀ। ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ହେବା ଆଶଙ୍କା। ସେପଟେ ଘଟଣାରେ 4 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ସି ବିଚ୍ରେ ମୁକ୍ତାକାଶ ବାର। ବାଲେଶ୍ୱର ପଶ୍ଚିମବଙ୍ଗ ସୀମାନ୍ତ ଉଦୟପୁର ବେଳାଭୂମିରେ ଖୁଲ୍ଲମଖୁଲା ଚାଲିଛି ମଦର ଆସର। ଉଦଣ୍ଡ ନୃତ୍ୟ କରୁଛନ୍ତି ନିଶାସକ୍ତ ଯୁବକ ଯୁବତୀ। ନୀରବଦ୍ରଷ୍ଟା ସାଜିଛି ପୋଲିସ। ବେଳାଭୂମିକୁ ଆସିବାକୁ ଡରିଲେଣି ପର୍ଯ୍ୟଟକ। ବିଭିନ୍ନ ମହଲରୁ ତୀବ୍ର ଅସନ୍ତୋଷ। ପ୍ରଶାସନର ସ୍ଥାଣୁତା ନେଇ ପ୍ରଶ୍ନ ଉଠାଇଲେ ସ୍ଥାନୀୟ ବିଧାୟକ। ମାଳମାଳ ଆଶାୟୀ ପୁଳା ପୁଳା ଠକେଇ ଦଲାଲଙ୍କ ଟାର୍ଗେଟରେ ଉଚ୍ଚଶିକ୍ଷିତ। ମଲ୍ଟିନ୍ୟାସନାଲ କମ୍ପାନୀରେ ଚାକିରି କରାଇଦେବାକୁ କହି 18 ଲକ୍ଷ ଜାଲିଆତି। ଅଭିଯୁକ୍ତ ନରେଶ ବାରିକ ଗିରଫ ପରେ କୋର୍ଟ ଚାଲାଣ। ନିଜକୁ ନାଲକୋ ଜିଏମ୍ ଓ ରିଲାଏନ୍ସ ଭିପି କହି ଲଗାଉଥିଲା ଚୂନ। ଅନ୍ୟତମ ଅଭିଯୁକ୍ତ ଦିଲ୍ଲୀପ ଭଟ୍ଟକୁ ଖୋଜୁଛି ପୋଲିସ। ରାଉରକେଲାରେ ମାତିଛନ୍ତି ସାଇବର ଲୁଟେରା। ବ୍ୟକ୍ତିଗତ ତଥ୍ୟ ହାସଲ ପରେ ଲୁଟି ନେଉଛନ୍ତି କୋଟି କୋଟି ଟଙ୍କା। 33 ଦିନରେ ବନ୍ଧା ହେଲେଣି 14 ଠକ। ଅଧିକ ସୁଧ ଲୋଭ ଦେଖାଇ ବ୍ୟାଙ୍କ ଖାତା ଖୋଲିବା ଆଳରେ ଠକେଇ। 5 ଜଣଙ୍କୁ ଗିରଫ କଲା ସେକ୍ଟର 7 ପୋଲିସ। ବିପୁଳ ପାସବୁକ୍ ଜବତ ଏବଂ ଭିଆଇଲେ ମାଷ୍ଟରମାଇଣ୍ଡ। ଅସାମାଜିକ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଅଟୋ ଭିତରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ପ୍ରତିବାଦ କରିବାରୁ ଯୁବତୀଙ୍କୁ ବିଚ୍ ରାସ୍ତାରେ ଆକ୍ରମଣ। ତଳେ ପକାଇ ଗୋଇଠା ବିଧା ମାରିଲେ ଯୁବକ। ମୁଖ୍ୟ ଅଭିଯୁକ୍ତ ନିରଞ୍ଜନ ଭୋଇ ଗିରଫ। ଗ୍ୟାରେଜ ଛକ ନିକଟରେ ଘଟିଥିଲା ଘଟଣା। ଅସଦାଚରଣ ବେଳର ଦୃଶ୍ୟ ସିସିଟିଭିରେ କଏଦ। ଆସୁଛି କାର୍ତ୍ତିକ। ପୁରୀରେ ଜମିବ ହବିଷ୍ୟାଳିଙ୍କ ଭିଡ଼। ଚଳିତ ବର୍ଷ 2500ଙ୍କ ପାଇଁ ମାଗଣା ବ୍ୟବସ୍ଥା। 19 ତାରିଖରୁ ଅନଲାଇନ୍ ପଞ୍ଜୀକରଣ। ବୃନ୍ଦାବତୀ ନିବାସ, ମୋଚିସାହି କଲ୍ୟାଣ ମଣ୍ଡପ, ବଗଲା ଧର୍ମଶାଳା ଏବଂ ରେଲୱେ କଲ୍ୟାଣ ମଣ୍ଡପରେ ରହିବେ ବ୍ରତଧାରୀ। ଜିଲ୍ଲାପାଳଙ୍କ ସୂଚନା, ସୁରକ୍ଷା ଦାୟିତ୍ୱରେ ରହିବେ ପୋଲିସ। କାଲିଠୁ ଓଡ଼ିଶାରେ ଫଟାଫଟ କ୍ରିକେଟ ଲଢ଼େଇ। ବାରବାଟୀ ଷ୍ଟାଡିୟମରେ 10 ଦିନ ଧରି ଓଡ଼ିଶା ପ୍ରୋ ଟି20। 6ଟି ସହର ନାମରେ ନାମିତ ହୋଇଛି 6 ଟିମ୍। ପେସାଦାର ଅଧିନାୟକଙ୍କ ନେତୃତ୍ୱରେ ପ୍ରତି ଦଳରେ ଅଛନ୍ତି 20 ଖେଳାଳି। ଚାମ୍ପିୟନଙ୍କୁ 50 ଲକ୍ଷ ଓ ରନର୍ସ ଅପ୍ଙ୍କୁ ମିଳିବ 25 ଲକ୍ଷ ଟଙ୍କା। ବିନା ଦେୟରେ ଦେଖିବେ ଦର୍ଶକ। ବର୍ଷାରେ ଭିଜିବ ଦଶହରା। 26 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। 28 ସୁଦ୍ଧା ନେଇପାରେ ଅବପାତର ରୂପ। ପ୍ରଭାବରେ ଷଷ୍ଠୀଠାରୁ ପ୍ରବଳ ବର୍ଷା ଆଶଙ୍କା। ସେପଟେ ଝାଡ଼ଖଣ୍ଡ ଦେଇ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆହୁରି 5 ଦିନ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। 24 ଘଣ୍ଟା ପାଇଁ 6 ଜିଲ୍ଲାକୁ ୟେଲୋ ଆଲର୍ଟ।